ଟପିଲା ଧୈର୍ଯ୍ୟର ସୀମା। ହୋଲି ରାତିରେ ଜଳିଲା ପୁରୀ ରାସ୍ତାରେ ଅସନ୍ତୋଷର ନିଆଁ। ବାରମ୍ବାର ଗୁଣ୍ଡାରାଜ ଅଭିଯୋଗ ପରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଭଙ୍ଗାରୁଜା ପୋଡ଼ାଜଳା କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଗତକାଲି ରାତିରେ ପୁରୀର ଦୁଇଟି ସ୍ଥାନରେ ଗୋଷ୍ଠୀ ସଂଘର୍ଷ ହେବା ସହ ପୋଡ଼ାଜଳା ହୋଇଛି। ପୁରୀ ସଦର ଥାନା ମଙ୍ଗଳାଘାଟ ଛକ ନିକଟରେ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା ହୋଇଛି। ଛକରେ ସିମେଣ୍ଟ ଦୋକାନ କରିଥିବା ମାଧିଆ ଦଳେଇ ନିକଟସ୍ଥ ଅଞ୍ଚଳର ଲୋକଙ୍କୁ ବିଭିନ୍ନ ସମୟରେ ମାଡ଼ ମାରିବା ସହ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଗତକାଲି ମଧ୍ୟ ଦୋକାନୀ ଜଣକ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କୁ ଆକ୍ରମଣ କରିଥିଲେ। ଏନେଇ ପୋଲିସ ନିକଟରେ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାର ପ୍ରତିବାଦରେ ରାତିରେ ତାତି ଉଠିଥିଲେ ସ୍ଥାନୀୟ ବାସିନ୍ଦା। ଆଉ ସିମେଣ୍ଟ ଦୋକାନରେ ପଶି ଭଙ୍ଗାରୁଜା କରିବା ସହ ପୋଡ଼ାଜଳା କରିଛନ୍ତି। ଅଭିଯୁକ୍ତ ମାଧିଆ ଦଳେଇଙ୍କ ଗିରଫ ଦାବିରେ ପୁରୀ ବ୍ରହ୍ମଗିରି ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକ। ତେବେ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ସେପଟେ ସେହି ସଦର ଥାନା ଛଇତନା ବଜାରରେ ମଧ୍ୟ ଦେଖାଦେଇଥିଲା ରାଜନୈତିକ ହିଂସା। ଟପିଲା ଧୈର୍ଯ୍ୟର ସୀମା। ହୋଲି ରାତିରେ ଜଳିଲା ପୁରୀ ରାସ୍ତା। ବାରମ୍ବାର ଗୁଣ୍ଡାରାଜ ଅଭିଯୋଗ ପରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଭଙ୍ଗାରୁଜା ପୋଡ଼ାଜଳା କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଗତକାଲି ରାତିରେ ପୁରୀଟି ଦୁଇଟି ସ୍ଥାନରେ ଗୋଷ୍ଠୀ ସଂଘର୍ଷ ହେବା ସହ ପୋଡ଼ାଜଳା ହୋଇଛି। ପୁରୀ ସଦର ଥାନା ମଙ୍ଗଳାଘାଟ ଛକ ନିକଟରେ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା ହୋଇଛି। ଛକରେ ସିମେଣ୍ଟ ଦୋକାନ କରିଥିବା ମାଧିଆ ଦଳେଇ ନିକଟସ୍ଥ ଅଞ୍ଚଳର ଲୋକଙ୍କୁ ବିଭିନ୍ନ ସମୟରେ ମାଡ଼ ମାରିବା ସହ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଯାଇନଥିବା କାରଣରୁ ଗତକାଲି ଦୋକାନୀ ଜଣକ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ଆକ୍ରମଣ କରିଥିଲେ ଏବଂ ଯାହାର ପ୍ରତିବାଦରେ ରାତିରେ ତାତି ଉଠିଥିଲେ ସ୍ଥାନୀୟ ବାସିନ୍ଦା ଏବଂ ଦୋକାନ ଭିତରେ ପଶି ଭଙ୍ଗାରୁଜା କରିବା ସହ ପୋଡ଼ାଜଳା ମଧ୍ୟ କରିଥିଲେ। ସେପଟେ ସେହି ସଦର ଥାନା ଛଇତନା ବଜାରରେ ମଧ୍ୟ ଦେଖାଦେଇଥିଲା ରାଜନୈତିକ ହିଂସା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ନିକଟସ୍ଥ କବିରାଜପୁର ଗାଁରେ ବୋମା ମାଡ଼ ମଧ୍ୟ ହୋଇଛି। ଏଥିରେ ଜଣେ ଗୁରୁତର ହୋଇ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କବିରାଜପୁରରେ ବୋମା ମାଡ଼ ପ୍ରତିବାଦରେ ଗ୍ରାମବାସୀ ଛଇତନା ବଜାରରେ ଟାୟାର ଜାଳି ରାସ୍ତାରୋକ କରିଥିଲେ।